ଦେଖନ୍ତୁ, ଏଇଟା ଘର ଭିତର କଥା, ଦଳ ଭିତର କଥା। କୌଣସି ଗୋଟେ ମନମାନିନୀ ହେଇଥିବ ନିଜ ନିଜ ପରିବାର ଭିତରେ, ଆଉ ନିଶ୍ଚିତ ଭାବରେ ତାକୁ ଆମର ଉପରିଷ୍ଠ ଯେଉଁ ନେତାମାନେ ଅଛନ୍ତି ତାକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଥିରେ କୌଣସି ବିମତ ନାହିଁ ଯେ ତାଙ୍କ ନୂଆ ଦଳ ଗଠନ କରିବେ, ଇଏ ନାହିଁ। ଆମ ପାଖରେ ତ ସେସବୁ ଖବର ନାହିଁ, କିନ୍ତୁ ଆମ ପାଖରେ ଯେଉଁ ଖବର ଅଛି, ନିଶ୍ଚିତ ଭାବରେ ଏଇଟା ଘର ଭିତର କଥା ଆଉ ଦଳ ଭିତର କଥା, ଭାଇ ଭାଇ ଭିତର କଥା। ଯେଉଁ ମନମାଳିନୀ ହେଇଥିବ କି କ'ଣ ଗୋଟେ ହେଇଥିବ, ସେଇଟା ଉପର ବଡ଼ ବଡ଼ ଲୋକଙ୍କର କଥା। ନିଶ୍ଚିତ ଭାବରେ ଏଇଠି ଯେଉଁ ବରିଷ୍ଠ ଲିଡର୍ସ ମାନେ ଯେଉଁ ଅଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ୟାକୁ ଗୋଟେ ସମାଧାନ କରିବା ପାଇଁ ସେମାନେ ପ୍ରୟାସ କରିଛନ୍ତି ଆଉ କରୁଛନ୍ତି ମଧ୍ୟ। ନିଶ୍ଚିତ ଭାବରେ ଏହା ଘର ଭିତରେ ଏମିତି ହୁଏ, ସେ ସବୁ ଦଳରେ ଏ ପ୍ରକାର ହେଉଛି। ଆଉ ଏଇଟାକୁ ଲୋକ ଯେଉଁ କହୁଛନ୍ତି ଯେ ଦଳ ଗଠନ କରିବେ, ଇଏ କରିବେ, କିନ୍ତୁ ସେଇଟା ପ୍ରକୃତ ସତ୍ୟାସତ୍ୟ କ'ଣ ତା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ବରିଷ୍ଠ ଲିଡର୍ସ ମାନେ ଏହାକୁ ଘର ଭିତରେ, ଆମ ଯେଉଁ ଦଳ ଭିତରେ ଯେଉଁ ରହିଛି, ତାକୁ ନିଶ୍ଚିତ ଭାବରେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି।
ତେବେ ଆଜି ଜାନକୀ ବାବୁ 100 ବର୍ଷ ଜନ୍ମବାର୍ଷିକୀ ଯୋଉଟା ପାଳନ ହେଉଛି ଗୋଟେ ଗ୍ରାଣ୍ଡ ଆକାରରେ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। ରାଜ୍ୟର ରାଜନୀତି ପ୍ରତି ଜାନକୀ ବାବୁଙ୍କର ଯେଉଁ ଅବଦାନ ଅଛି ତାହା ଅତୁଳନୀୟ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆପଣଙ୍କର କ'ଣ ରହିଛି ବିଶେଷ ମୁହୂର୍ତ୍ତ ତାଙ୍କ ସହିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ 700 କିଲୋମିଟର ଯେଉଁ ଜାନକୀ ବାବୁଙ୍କର ମାନେ ତାଙ୍କ
ଜନ୍ମବାର୍ଷିକୀ।
ଜନ୍ମବାର୍ଷିକ, ଯେଉଁ ଶତ ଜନ୍ମବାର୍ଷିକ ଉତ୍ସବରେ ମୁଁ ଏତେ ଦୂର ତାଙ୍କର ଚିନ୍ତାଧାରାକୁ ଅନୁପ୍ରାଣିତ ହେଇକରି ଆସିଛି। ଏବଂ ଆଜି ଦେଖିଲି ଯେଉଁ ହଜାର ହଜାର ଯେଉଁ ସାରା ଓଡ଼ିଶାର ହଜାର ହଜାର କୋଣ ଅନୁକୋଣରୁ ଯେଉଁ ଆସିଛନ୍ତି ବରିଷ୍ଠ ନେତା, ରାଜନେତା ଏବଂ ସାମ୍ବାଦିକ ବନ୍ଧୁମାନେ, ବୁଦ୍ଧିଜୀବୀମାନେ ଏବଂ ଆମର ବିଧାୟକ ବନ୍ଧୁମାନେ ବି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି। ଏଇଠି ଦଳମତ ନିର୍ବିଶେଷରେ ସମସ୍ତେ ଆସି ଏହି ଶତବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ସିଏ ଜଣେ ମହାପୁରୁଷ। ଯେତେବେଳେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ଓଡ଼ିଶାର ବିକାଶ ଦିଗରେ ଓଡ଼ିଶାକୁ ନେବା ପାଇଁ ସେ ବହୁତ ସ୍ୱତଃପ୍ରବୃତ୍ତ ଭାବରେ ଚେଷ୍ଟା କରିଛନ୍ତି ଏବଂ 1000 ଦିନରେ 1000 କୋଟିର 1000 ପ୍ରକଳ୍ପ ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ସାକାର ମଧ୍ୟ କରିଛନ୍ତି, ଯାହାଦ୍ୱାରା କି ଆଜି ଜାନକୀ ବାବୁଙ୍କର ଅବଦାନରେ ସାରା ଓଡ଼ିଶାରେ ଯେତିକି ବି ପ୍ରକଳ୍ପ ଗଠିତ ହେଇଛି, ମାନେ ତିଆରି ହେଇଛି, ତାକୁ ନିଶ୍ଚିତ ଭାବରେ ଜାନକୀ ବାବୁଙ୍କର ଅବଦାନ। ବର୍ତ୍ତମାନ ମୋ ଚିତ୍ରକୋଣ୍ଡା ନିର୍ବାଚନ ମାଟି ଡ୍ୟାମ୍ କଥା କୁହନ୍ତୁ, ନାଲକୋ କଥା କୁହନ୍ତୁ, ଆମର ଯେଉଁ ହୀରାକୁଦ ବନ୍ଦ ଡ୍ୟାମ୍ କଥା କୁହନ୍ତୁ, ଶୀତଳ ଭଣ୍ଡାର କଥା କୁହନ୍ତୁ, ରେଳବାଇ କଥା, ରେଳ ଷ୍ଟେସନ କଥା କୁହନ୍ତୁ, ବିଭିନ୍ନ ପ୍ରକଳ୍ପ ବିଭିନ୍ନ ଜାଗାରେ, ଓଡ଼ିଶାରେ ଜାଗାରେ ହେଇଛି। ଏବଂ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ବିଭିନ୍ନ ପ୍ରକାର କ୍ଷେତ୍ରରେ ସେ ଧ୍ୟାନ ଦେଇଥିଲେ ସେଇ ସମୟରେ, ନିଶ୍ଚିତ ଭାବରେ ତାଙ୍କର ଅବଦାନ ଅତୁଳନୀୟ ଓଡ଼ିଶା ପାଇଁ। ସେଥିପାଇଁ ଆଜି ଯେଉଁ ବନ୍ଧୁବର୍ଗ ଯେଉଁ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ଏ ଶତବାର୍ଷିକ ଉତ୍ସବରେ ଯୋଗ ଦେଇଥିବାରୁ। କୋଣ ଅନୁକୋଣରୁ ଆସିଛନ୍ତି ବୁଦ୍ଧିଜୀବୀ, ସାମାଜିକ ବନ୍ଧୁମାନେ, ରାଜନେତା ଏବଂ ସମସ୍ତ ବୁଦ୍ଧିଜୀବୀ ଓଡ଼ିଶାରୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ମହା ଆଡ଼ମ୍ବର ଯେଉଁ କରାଯାଉଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।